ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁର ଭିଡ଼ିଓ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆଉ ଲାଷ୍ଟରେ ମୁଁ କହିଛି ଏଇଟା କେଉଁ ଜାଗାରେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ତ ରାସ୍ତାର ଭ୍ୟୁ ସବୁ ପଡ଼ୁଛି, ତାକୁ ଅତିକ୍ରମ କଲେ ଯାଇକି ଝରଣାର ଭ୍ୟୁ ଆସିବ।
ଆଗଲା ବ୍ରେକଟା ଟିକେ ଇଏ କରିନି ହେଲା, ଆଗଲା ବ୍ରେକ୍ ଦରକାର ହେଲା, ପାଣି ଆବାଜ ହଉଛି। ଆରେ ଲୋକ ଦେଖିବେ ନା ଏମିତି ଗୋଟେ ଜାଗା ଅଛି ବୋଲି ଏଠି। ଆଗରୁ କେବେ ଆସିଥିଲ କି? ଆସିନଥିଲେ ନା?
哎呦我的妈！
ଲୋକ ସବୁ ଦେଖୁନ୍, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଗ୍ରାମର ଜଙ୍ଗଲ ଭିତରେ ଏଇ ଝରଣାଟା ଅଛି। ଆମେ ଯାଉଛୁ ଏଇନା ସେଇ ଝରଣା ପାଖେ। ସବୁ ଦେଖୁନ୍ ଝରଣାଟା। ଏଇ ଭିତରେ ବି କେମିତି ଏତେ ସୁନ୍ଦର ଝରଣାଟା ଅଛି ଜଙ୍ଗଲ ଭିତରେ ବି। ଭିଡ଼ିଓକୁ ପୁରା ଫୁଲ ଦେଖିବେ, କାହିଁକି ନା ସିନା ଝରଣାଟା ଦେଖିବେ। ଦେଖୁନ୍, ଦୁରିଆରୁ କେମିତି ଦେଖାଯାଉଛି ଝରଣାଟା। ଝରଣା ପାଖକେ ଯିବାର ଲାଗି ରାସ୍ତାଟା ଦେଖୁନ୍, ବର୍ଷା ଦିନିଆ ଜଙ୍ଗଲ ରାସ୍ତା ଆଉ ସାପ ତ କି ଦେଖିବେ ଗୋ। ବର୍ଷା ଦିନିଆ ନାଇଁ ଆଇବେ, ଶୀତ ଦିନିଆ ଆଇବେ ଆଉ ଏଇ ଝରଣାର ମଜାଟା ତ ନେବେ। ଦେଖୁନ୍ ଝରଣାର ଭ୍ୟୁ ଆଉ କେତେ ସୁନ୍ଦର ଦେଖାଯାଉଛି ଏଠୁ। ମତେ ତ ବଢିଆ ଲାଗିଲା ଏଇ ଜାଗାଟା। ଆପଣମାନେ ବି ଆସିବେ ଆଉ ଏଇ ଝରଣା ଦେଖିକରି ଯିବେ ସମସ୍ତେ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ।